ଏ ଦେଖନ୍ତୁ, ପାଣି କୋଉଭଳି ଭାବରେ ସୁଅ ଚାଲିଛି, ମାନେ ଏତେ ପାଣି, ଓଃ, ବିଲରେ ଏତେ ପାଣି ଯେ ହେଇଛି, ମାନେ ଏଇଠି ଦେଖନ୍ତୁ କୋଉଭଳି ଭାବରେ ସୁଅ ଚାଲିଛି ପୁରା ପାଣିର। ଏଠି ଗୋଟେ ହୋମ୍ ପାଇପ୍ ଛୋଟଟେ ପଡ଼ିଥିଲା, ଭାଙ୍ଗିକି ହୋମ୍ ପାଇପ୍ ପଡ଼ିଥିଲା, ମାଟି ସବୁ ଧୋଇକି ପଳେଇଲାଣି। ଦେଖନ୍ତୁ ପାଣି କୋଉଭଳି ସୁଅ ଚାଲିଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି, ମୁଁ ରଜତ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ଏବେ ହେଉଛି ଗାଁର ବର୍ଷା ହେଉଛି ପ୍ରବଳ। ଆଉ ସେଇ ବର୍ଷାରେ ହେଉଛି ଉଦା ହେଇକି, ମାନେ କାଲି ଯେଉଁ ପାଣି ଯେଉଁ ବୁହା ହେଲା ଯେଉଁ ବିଲରେ, ତ ମୋତେ ହେଉଛି ଥଣ୍ଡା ହେଇଯାଇଛି। ଆଉ ଏବେ ତ ଯାଉଛି ଟିକେ ବିଲକୁ ଯାଉଛି ବୁଲି ଆସେ, କାହିଁକିନା ବର୍ଷା ତ ରେଗୁଲାର ହେଉଛି। ଆଉ ତଳା ଯେଉଁ ପଡ଼ିଥିଲା, ଯେଉଁ ପୁରା ବୁଡ଼ି ଥିଲା ହେଉଛି, ଦେଖିକି ଆସେ ହେଉଛି କେମିତି କ'ଣ ପାଣି ଅଛି। ଆଉ ଦେଖନ୍ତୁ କେଉଁଭଳି ଭାବରେ ବର୍ଷା ହେଇକି ମାନେ ଆମ ପୋଖରୀ ପୁରା, ଏଇଟା ଆମ ବଡ଼ ପୋଖରୀ ହେଉଛି କୁହନ୍ତି ହେଉଛି ଆମ ଗାଁର ଏଇଟା। ତ ଏଠି ଗୋଟେ ପୋଖରୀ ଅଛି, ଆଉ ଗୋଟେ ଆମ ସ୍କୁଲ ପଛଆଡ଼େ ସେପଟେ ଗୋଟେ ପୋଖରୀ ଅଛି। ଦେଖନ୍ତୁ କେଉଁଭଳି ଭାବରେ ପାଣି ପୁରା ବୁଡ଼ିଯାଇଛି, ଚାରିପଟେ ପୁରା ପାଣି ବୁଡ଼ିଯାଇଛି। ଆଉ ଏଇପଟେ ଆମର ବିଲକୁ ଯିବା ପାଇଁ ରାସ୍ତା ହେଉଛି। ଦେଖନ୍ତୁ ପୁରା କେଉଁଭଳି ମାନେ ଟ୍ରାକ୍ଟର ଯାଇକି ଆଉ କେଉଁଭଳି ଭାବରେ ପୁରା କାଦ କରିଦେଇଛନ୍ତି। ଏଣେ ତ କିଛି ନାହିଁ, ଯାହା ହଉ ଅଳ୍ପ ଅଳ୍ପ କାଦ, ଆହୁରି ଭିତରକୁ ଯେଉଁ ହେଉଛି ପ୍ରବଳ କାଦ ହେଉଛି। ଆଉ ଜିମି ହେଉଛି ଦେଖିକି ଆସିମି ବିଲର କେତେ କ'ଣ ହେଉଛି ପାଣି କେମିତି କ'ଣ, ଆଉ ତାପରେ ଦେଖିବା। ଆଉ ତ ଚାଲନ୍ତୁ ଯିବା ଆଉ ଦେଖିବା ସେଠି କିଛି କେମିତି କ'ଣ। ଦେଖନ୍ତୁ କେଉଁଭଳି ଭାବରେ କାଦ ଦେଖନ୍ତୁ, ମାନେ ଏଠି ଜୁତା ଆଣିକି ଏଇଠି ରଖିକି ଯାଉଛନ୍ତି ସବୁ ଲୋକ। ଯା ଭିତରୁ ତ ଜୁତା ନେଇ ଯାଇ ହେବନି। ଦେଖନ୍ତୁ କେଉଁଭଳି ଭାବରେ କାଦ ପୁରା, ମାନେ ଅଲଗା ପ୍ରକାର କାଦ କହିଲେ ଦେଖନ୍ତୁ, ଅଲଗା ପ୍ରକାର କାଦ ଦେଖନ୍ତୁ ସବୁ, ମାନେ ଟ୍ରାକ୍ଟର ଯାଇକି ସେ ସବୁ, ମାନେ ଟ୍ରାକ୍ଟର ଯାଇକି ସବୁ କାଦ କରି ପକାଉଛନ୍ତି ରାସ୍ତା ଗୁଡ଼ାକ। ବର୍ଷା ପକଉଛି, ଟିକେ ଟିକେ ବର୍ଷା ପକଉଛି, ଛତାଟା ବନ୍ଦ କରିଦେବା ଏବେ। ଦେଖନ୍ତୁ କେଉଁଭଳି ମାନେ କାଦ ହେଉଛି ପୁରା ଏଇ ରାସ୍ତାଟା ପୁରା କାଦ, ଆଉ ପୁରା ଲାଷ୍ଟ ଯାଏଁ ପୁରା କାଦ ଏ ରାସ୍ତା। ଟିକେ କି ମାନେ କେଣେ ଶୁଖୁଲା ନାହିଁ ଯେ। ତ ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ଆମ ଆଡ଼େ ତ ମାନେ ରେଗୁଲାର ବର୍ଷା ଏଇନା 4-5 ଦିନ ହେଲା ରେଗୁଲାର ବର୍ଷା ହେଉଛି ପୁରା। ବିଲରେ ବି ସବୁଆଡ଼େ ପାଣି ଲଗେଇଦେଲାଣି, ଆଉ ହଳ ବି ସବୁ ଟ୍ରାକ୍ଟର ସବୁ ହଳ କରୁଛି, ଆବାଜ ଶୁଭୁଛି ଗାଡ଼ିର, ହଳ ସବୁ କଲେଣି ସବୁ ବିଲର। ଆଉ କିଛି ଦିନ ପରେ ସବୁ ରୁଆ ଷ୍ଟାର୍ଟ ହେଇଯିବ ହେଉଛି। ତଳି ଆମର କେତେ ଦିନ, 10-12 ଦିନ ଖଣ୍ଡରୁ ହେଲାଣି ତଳି ପଡ଼ିଲାଣି। ଆଉ କେତେ ଦିନ ପରେ ପୁଣି ଆମର ବି ରୁଆ ହେଇଯିବ, ସମସ୍ତଙ୍କର ବି ରୁଆ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ କେଉଁଭଳି ଭାବରେ ମାନେ କାଦ ହେଉଛି, କେଉଁଭଳି ଭାବରେ ଗାଡ଼ି ଯାଇକି ପୁରା କାଦ ଅବସ୍ଥା କରି ରଖିନାହିଁ, ଏତେ ଯେ କାଦ ସବୁ ରାସ୍ତାର। ଥଣ୍ଡା ପୁରା ହେଇଗଲାଣି ପୁରା, ମାନେ ବର୍ଷା ହେଉଛି ଥଣ୍ଡା ହେଲାଣି। ତାଙ୍କର ଏଠି ତଳା ପକେଇ ଦେଇଛନ୍ତି ପୁରା, ତଳା ଆଙ୍କର ବଢ଼ିଗଲାଣି। ଆମର ଯେଉଁଗୁଡ଼ାକ ଆଗରେ ପଡ଼ିଥିଲା ତଳା, ସେଗୁଡ଼ାକ ହେଉଛି ସବୁ ବଢ଼ିଗଲାଣି, ମାନେ ପାଣି ସେଗୁଡ଼ାକ ଦେଇଦେଲେ କିଛି ଅସୁବିଧା ନାହିଁ। ଏଇ ଯେଉଁ 2-3 ଦିନ ହେଲା ଯେଉଁ ତଳା ପଡ଼ିଥିଲା, ତ ସେଇଗୁଡ଼ାକ ହେଉଛି ସବୁ ତଳା ଗୁଡ଼ାକ ପୁରା ବୁଡ଼ିଯାଇଛି। ତାକି ଦେଇ ଯିବା ହେଉଛି, ତାକି ଶୁଖେଇବା ହେଉଛି ପାଣି। ଦେଖନ୍ତୁ କେଉଁ ଭଳି ଏବେ କାଦ ଆସିଲା ପୁରା, ମାନେ କାଦରେ ଚାଲି ହେଉନାହିଁ। ଆଙ୍କର ପୁରା ହଳ କରିକି ପୁରା ଇଏ କରିଦେଇଛନ୍ତି। କେଉଁ ଭଳି ଭାବରେ ମାନେ କାଦ ଦେଖନ୍ତୁ। ତଳା ଛାଟିକି ଆଇଲ ନା ପାଣି ଶୁଖେଇକି ଆଇଲ ବଡ଼ୁଆ?
ପାଣି ଶୁଖେଇ ବାଇକ୍ ବୁଡ଼େଇ ଦେଇନି, ଫେରେ ଘରେ ଜାଗା ଶୁଖେଇ ବୁଡ଼େଇ ଦେଇକି ପଳେଇ।
ହଁ ନା?
ହଁ, ଆଉ ବାଇକ୍ ଶୁଖେଇ ଦେଇ ଫେରେ ବୁଡ଼େଇନି।
ହଁ ନା, ହଉ ଦିଅ, ଆଉ ଥରେ ଯାଇକି ବୁଡ଼େଇ ଦେଇ ଆସ ନହେଲେ ବେଲତା ଯାଇକି। ହଁ, ଦେଖନ୍ତୁ କେଉଁ ଭଳି ଭାବରେ କାଦ। ଦେଖନ୍ତୁ ଏପଟରେ ସବୁ ତଳା ପଡ଼ିଗଲାଣି। ଏ ବିଲ ଗୁଡ଼ା ସବୁ ତଳା ପକେଇଗଲାଣି, ଆଙ୍କର ବି ତଳା ବଢ଼ିଗଲାଣି ସବୁ। ଆଙ୍କର ଆଉ ମାନେ କିଛି ହେବନି, ବାହିତେ ହେବନି। ଏଇ ପଟାଳି ଗୁଡ଼ାକ କାଲି ପଡ଼ୁଥିଲା ତଳା, ତ ଆଜି ଦେଖନ୍ତୁ ଏଗୁଡ଼ାକ ଏତେ ପାଣି ନାହିଁ, ଅଳ୍ପ ଅଳ୍ପ ପାଣି। ଆମର ହେଉଛି ତ ଖାଲ କିଆରି ନା, ପାଣି ଗୁଡ଼ାକ ହେଉଛି ବହୁତ ରହୁଛି ପାଣି। ଏପଟରେ ବି ସବୁ ତଳା ସବୁ ପଡ଼ିଗଲାଣି। ଲୋକ ସବୁ ଘରକୁ ସବୁ ଆସିଲେ। ଉଫ୍, ଦେଖନ୍ତୁ କେଇର ମାନେ କାଦ ଛିଟିକା ପଡ଼ୁଛି ଏ ରାସ୍ତାର। ଲୋକମାନେ ସବୁ ଘରକୁ ଆସିଲେଣି ବିଲକୁ ଯାଇ, କିନ୍ତୁ ମୁଁ ଏଇନା ବିଲକୁ ଯାଉଛି, କାହିଁକିନା ବର୍ଷା ତ ସକାଳୁ ପୁରୁ ହେଉଛି। ଆଉ ଭିଡ଼ିଓ ବନେଇବି ବୋଲିକି ତାପରେ ଏବେ ପଳେଇ ଆସିଲି। ମୁଁ ନା ଯାଏଁ, ବର୍ଷା ଟିକେ କମିଯାଇଛି। ସକାଳ ପୂରୁ ବହୁତ ଜୋରସେ ହେଉଥିଲା, ଏବେ ଟିକେ କମିଯାଇଛି। ତ ସେଇଥିପାଇଁ ହେଉଛି ଏବେ ମୁଁ ଆସିଲି ବିଲକୁ। ଏଗୁଡ଼ାକ ହଳ ହେଇନାହିଁ, ଅଳ୍ପ ମାନେ ଗୋଟେ ଗୋଟେ ଗାର ସବୁ ମରା ହେଇଛି ଏଗୁଡ଼ାକ। ପୁରା ସବୁଜ ସବୁଜ, ଚାରିଆଡ଼େ ପୁରା ସବୁଜ ଘାସ ହେଇକି ପୁରା ଚାରିଆଡ଼େ ସବୁଜ ସବୁଜ ସବୁ ହେଇଗଲା। ସେଠି ବି ତଳା ପକେଇ ଦେଇଛନ୍ତି, ଜାଲ ବେଢ଼ି ଦେଇଛନ୍ତି ତଳା ପକେଇ। ତଳା ବୁଡ଼ି ଯାଇଛି ନା ପୁଣି କାଲି ଶୁଖେଇକି ଆସିଲ? ହେଁ, ଦେଖି ଆସେ କେତେ କ'ଣ ପାଣି ଦେଖିବା। ଆଉ ଦେଖିବା, କାଲି ତ ବାଇକ୍ ତ ଆସିଥିଲେ, ପୁଣି ତ ବୁଡ଼ି ଯାଇଛି। କାଲି ଏତେ ତିନି ଜଣ ବାଇକ୍ ଆଇଲେ, ବଡ଼ ମାମୁଁ, ବାପା, ଶ୍ରେଣୀର ସେ ବାହିଲେ, ମୁଁ ବାଲ୍ଟିର ବାହିନି। ପୁଣି ଦେଖିଲା ବେଳକୁ ବର୍ଷା ହେଇକି ପୁରା ବୁଡ଼ିଯାଇଛି। ବର୍ଷା ଏଇକ୍ଷିଣା ହେଇଯାଉଛି, କିନ୍ତୁ ପୁଣି ପଛକୁ ଆଉ ବର୍ଷା ହେବନି। ସବୁ ଯାହା ସବୁ ଏଇକ୍ଷିଣା ମାନେ ପାଣି ଯେତେ ଦରକାର ନାହିଁ, ସେ ଆହୁରି ସେତେ ବର୍ଷା ଅଧିକା ହେଉଛି। ଆଉ ପୁଣି ଆଗକୁ ପୁଣି ବର୍ଷା ହେବନି, ପୁଣି ସେତିକିବେଳେ ପୁଣି ପାଣି ପାଇଁ ହଇରାଣ ହେଉଥିବେ ସବୁ ଚାଷୀ। ଆସିଲାଣି ଆଉ ଅଳ୍ପ ବାଟ, ସେଇ ଯେଉଁ ତାଳ ଗଛ ପାଖର ସେଇଠି ତ ଆମ କିଆରି। ଆଉ ସେଠି ତିନିଟା କିଆରି, ସେଠି ଏଇପଟର ସାଇଡ଼୍ରେ ହେଉଛି ଦୁଇଟା କିଆରି, ବାକି ଆଉ ଗୋଟେ କିଆରି ସେପଟରେ ଯାଇକି କେନାଲ ଗୋଟେ ଅଛି ଆମର ସେପଟରେ, ତ ସେପଟରେ ଯାଇକି ବାକି ଆଉ ଗୋଟେ କିଆରି। ଏଇଟା ପଛପଟେ ମାରିଦେବା। ରହୁନାହିଁ। ଚାଲନ୍ତୁ, ସେଠି ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ପାଣି କୋଉଭଳି ଭାବରେ ସୁଅ ଚାଲିଛି, ମାନେ ଏତେ ପାଣି, ଓହ, ବିଲରେ ଏତେ ପାଣି ଯେ ହେଇଛି, ମାନେ ଏଇଠି ଦେଖନ୍ତୁ କୋଉ ଭଳିଆ ଭାବରେ ସୁଅ ଚାଲିଛି ପୁରା ପାଣିର। ଏଠି ଗୋଟେ ହୋମ୍ ପାଇପ୍ ଛୋଟଟେ ପଡ଼ିଥିଲା, ଭାଙ୍ଗିକି ହୋମ୍ ପାଇପ୍ ପଡ଼ିଥିଲା, ମାଟି ସବୁ ଧୋଇକି ପଳେଇଲାଣି। ଦେଖନ୍ତୁ ପାଣି କୋଉଭଳି ସୁଅ ଚାଲିଛି ଏଠି। ବର୍ଷା ରେଗୁଲାର ହେଉଛି ଆଉ ପାଣି ତାର ବଢ଼ିକି ସୁଅ ପୁରା ପଡ଼ିଲାଣି ପାଣି ଏଇକ୍ଷିଣା। ତ ଆସିକି ସାଙ୍ଗମାନେ ଫାଇନାଲି ପହଞ୍ଚିଗଲେ ଆମ ବିଲ। ଆଉ ଦେଖନ୍ତୁ, ଏଇଟା ଏବେ ଥାପିକି ଗଲା ବୋଧେ, ମାନେ ଏଇ ଯେଉଁ ସାମ୍ନାରେ ଯେଉଁ ଲୋକଟି ଯେଉଁ ଗଲା ଯେଉଁ, ତ ଏଇଟା ଏବେ ଥାପିକି ହେଉଛି ଗଲା, ମାନେ ହିଡ଼ ଥିଲାନି ତ ସେଥିପାଇଁ ହେଉଛି ଥାପିକି ଗଲା ଏଇଟା। ଏଇକ୍ଷିଣା ବୁଡ଼ିଛି ତଳା, କେତେ ପାଣି ଦେଖନ୍ତୁ ହେଇଗଲାଣି, ତଳା ପୁରା ବୁଡ଼ିଛି। ଚାରିପଟେ ଥିବେ ବୁଲି ଆସିବା। ଏଇଟା ଯେଉଁ ତଳା ପଡ଼ିଥିଲା ସେଇଟା ପୁରା ବୁଡ଼ିଛି। ବାହିମି କେଇଠି କେଇଠି ବାହି, ମାନେ ହେଉଛି ସବୁଆଡ଼ୁ ଏଇନା ପାଣି ହେଉଛି ଆସିବ, ଯାହା ହବ ଦେଖାଯିବ। ଆଉ ଦେଖନ୍ତୁ ଏଇ ପୋଟାଲଟା, ସେଟା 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 ଏଟା ଏଗୁଡ଼ା ସବୁ ମାନେ ଆମର ପଡ଼ିଛି କୋଉଭଳି, ମାନେ ତଳା ଦେଖନ୍ତୁ ସବୁ ଗୁଛି ହେଇଛି। ବର୍ଷା ଯେଉଁ ହେଉଛି ନା, ପାଣି ଗୁଡ଼ାକ ସବୁ ମାନେ ଧାନ ଗୁଡ଼ା ଯେଉଁ ପଡ଼ିଥିଲା ଯେଉଁ ତାକୁ ସବୁ ଏକଜୁଟ ସବୁ ଆଣିକି କରିଦେଇଛି। ଆଉ ସେ ଏକଜୁଟ ଯେଉଁ କରିଦେଇଛି, ଆଉ ତଳା ଗୁଡ଼ାକ ଆମର ସବୁ ଉଠିଛି, ମାନେ ବେଧାଡ଼ିଆ ରଙ୍ଗ ସବୁ ତଳା ଗୁଡ଼ାକ ଉଠିଛି। ଆଉ ମାନେ ଗୋଟେ ସାଇଜ୍ରେ ଉଠିନି, ଗୋଟା ଗୋଟା ଉଠିନାହିଁ। ଏପଟେ ଗୋଟେ ଗୋଟେ ଉଠିଛି, ବାକି ସେଠି ମେଞ୍ଚେ, ଏପଟରେ ମେଞ୍ଚେ, ସେଠି ମାନେ ସବୁ ଅଲଗା ରଙ୍ଗ ତଳା ଗୁଡ଼ା ସବୁ ଉଠିଛି। ଆଉ ଜାଲ ପୁରା ବେଢ଼ା ହେଇଛି, ସବୁଆଡ଼େ ଜାଲ ବେଢ଼ା ହେଇଛି। ଆଉ ହେଉଛି ଷେଣ୍ଢ ମେଣ୍ଢ ହେଉଛି ଆସିବାର ନାହାନ୍ତି, କାହିଁକିନା ହେଉଛି ତଳା ଆଉ ଟିକେ ଟିକେ ବଢ଼ିଲା ମାନେ ବର୍ଷା ଆଉ ଟିକେ କମିଯିବ, ତଳା ଆଉ ଟିକେ ବଢ଼ିଯିବ, ତାପରେ ଷେଣ୍ଢ ଯେ ସବୁଆଡ଼େ ଲାଇନ୍ ଲଗେଇଦେବ, କାହିଁକିନା ବିଲ ସାରା ଯେଉଁ ସବୁଆଡ଼େ ତଳା ପଡ଼ିଛି। ଆଉ ଷେଣ୍ଢ ହେଉଛି ରଖିବେନି, ତ ସେଥିପାଇଁ ଜାଲ ବେଢ଼ା ହେଲେ ଆଉ ଷେଣ୍ଢ ହେଉଛି ଭିତରକୁ ପଶିବେ ନାହିଁ। ଦେଖନ୍ତୁ, ଏଗୁଡ଼ାକ ତଳା ଯେଉଁ ପଡ଼ିଥିଲା ଯେଉଁ କାଲି, ଏଇଟା ସବୁ ବୁଡ଼ିଯାଇଛି। କାଲି ବାଇକ୍ ଏଇଟା ଶୁଖେଇ ଯାଇଥିଲେ ଏତେ, ଆଜି ସବୁଆଡ଼େ ବୁଡ଼ିଯାଇଛି। ଏଟା ଶେଣି ଏଠି ପଡ଼ିଛି। ସେପଟେ ଏଟା ସବୁ ଆମ ବିଲଟା। ଏପଟ ସାଇଡ୍ ବି ସବୁ ତଳା ସବୁ ଯାହା ବି ହଉ ଟିକେ ଟିକେ ଉଠିଛି। ଆଉ ଏପଟ ସାଇଡ୍ ତଳା ତ ନାହିଁ। ମାନେ ଏପଟେ ଦେଖନ୍ତୁ, ଗୋଟି ଗୋଟିଆ ଗଛ ସବୁ ଉଠିଛି। ସେପଟେ ଯାହା ଟିକେ ସେଇ 4-5 ପଟାଳି ହେଉଛି। ସେଟା ବଡ଼ ବାର ଆମର। ସେପଟ ସାଇଡ଼ଟା ହେଉଛି ଯେଉଁ ଖାବୁଜା ଖାବୁଜାର ତଳା ଉଠିଛି, ସେଇଟା ଆମର ହେଉଛି। ଆଉ ଏପଟ ସାଇଡ଼ଟା ଯେଉଁ, ଏଇପଟ ସାଇଡ଼ଟା ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଗ୍ରୀନ୍ ଗ୍ରୀନ୍ ପୁରା ଯେଉଁ ସବୁଜ ସବୁଜ ଦେଖାଯାଉଛି, ଏଇଟା ଏପଟେ ବଡ଼ ବାର, ସେପଟେ ହେଉଛି ଆମର। ଏଇ ଯେଉଁ ଖାବୁଜା ଖାବୁଜାର ଦେଖାଯାଉଛି। ତାଳ ଗଛ ଗୁଡ଼ା ଦେଖନ୍ତୁ, କେତେ କେତେ ବଡ଼ ତାଳ ଗଛ ହେଇଗଲାଣି। ଏଠି ଦେଖନ୍ତୁ, ପାଣି କୋଉ ଭଳିଆ ସୁଅ ଚାଲିଛି। ମାନେ ଏତେ ଯେ ବର୍ଷା ହେଉଛି, ପାଣି ସବୁଆଡ଼େ ହେଣା ସୁଅ ଚାଲିଛି। ସେଠି ସେଇଭଳିଆ ଗୋଟେ ଦେଖନ୍ତୁ ଘାଇ ଖୋଲା ହେଇଛି, ଏଇ ସାମ୍ନାରେ ଯେଉଁ ସେଠି ଗୋଟେ ସେରକମ ଘାଇ ଖୋଲା ହେଇଛି, ସେଠି ବି ସୁଅ ଚାଲିଛି। ସବୁଆଡ଼େ ଏଇଖିଣା ସୁଅ ଚାଲିଛି ପାଣିର। ତ ରହିଲି ସାଙ୍ଗମାନେ, ଆପଣଙ୍କ ଆଡ଼େ ବିଲରେ କେତେ କାମ କ'ଣ ଗଲାଣି ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ଦେଖାଯିବ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ। ରହିଲି। ଭିଡ଼ିଓକୁ ନୂଆ ଆସିଲେ ଗୋଟେ ସବସ୍କ୍ରାଇବ୍ କରିବେ, ସରି, ଭିଡ଼ିଓକୁ ନୂଆ ଆସିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ଦେଖାଯିବ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।